ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 120। ବିଷୟ ଜ୍ଞାନଯୋଗ ଦ୍ୱାରା ଜନମାନସର ପରିଷ୍କାରର ଆହୁରି ଆଗକୁ। ଯାହା ଶୁଭ, ଶ୍ରେୟସ୍କର, ମଙ୍ଗଳମୟ ତାକୁ ନିଜେ ତ ଗ୍ରହଣ କରିବା ଉଚିତ, ନିଜର ପରିବାରକୁ ମଧ୍ୟ ତାହାର ପୂରା ଲାଭ ଦେବା ଆବଶ୍ୟକ। ଆମର ଭୌତିକ ଉପଲବ୍ଧି ଗୁଡ଼ିକର ଲାଭ ପରିବାରର ଲୋକମାନଙ୍କୁ ମିଳିଥାଏ। ସେମାନଙ୍କୁ ଏହି ଭାବନାତ୍ମକ ପ୍ରକାଶର ଲାଭ ଉଠାଇବା ପାଇଁ ସୁଯୋଗ ଦେବା ଉଚିତ। ଘରେ ଯେତିକି ଶିକ୍ଷିତ ବ୍ୟକ୍ତି ଅଛନ୍ତି, ସେ ସମସ୍ତଙ୍କୁ ତାଙ୍କର ସ୍ତର ଅନୁରୂପ ସ୍ୱାଧ୍ୟାୟ ସାଧନ ଉପଲବ୍ଧ କରାଇବା ଉଚିତ। ଆଉ ଯଦି ସେମାନଙ୍କ ଭିତରେ ଅଧ୍ୟୟନ ପ୍ରତି ରୁଚି ନଥାଏ, ତେବେ ପ୍ରଯତ୍ନପୂର୍ବକ ତାହାକୁ ଜାଗ୍ରତ କରାଇବା ଦରକାର। ଏଥିପ୍ରତି ରୁଚି ନ ହେବା ମାନବ ଜୀବନର ବିକାଶରେ ଭୀଷଣ ବିଘ୍ନ ଅଟେ। ଏହି ଅବରୋଧକୁ ହଟାଇବା ପାଇଁ ଯଥାସମ୍ଭବ ପ୍ରଯତ୍ନ କରିବା ଦରକାର। ଯେତେବେଳେ ନିଜର ପ୍ରିୟ ପରିବାରର ପ୍ରତ୍ୟେକ ଶିକ୍ଷିତ ସଦସ୍ୟଙ୍କ ମଧ୍ୟରେ ସ୍ୱାଧ୍ୟାୟର ଅଭିରୁଚି ଉତ୍ପନ୍ନ ନ ହୋଇଛି, ଆଉ ସେ ଶ୍ରେୟସ୍କର ସାହିତ୍ୟ ଉପଲବ୍ଧ କରିବା ପାଇଁ ତାହାକୁ ଖୋଜିବା ପାଇଁ ନିଜେ ଉତ୍ସୁକ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଶାନ୍ତିରେ ବସିବା ଅନୁଚିତ। ଏହି ମାନସିକ ସ୍ଥିତି ପର୍ଯ୍ୟନ୍ତ ନିଜର ପରିବାରର ସଦସ୍ୟମାନଙ୍କୁ ପହଞ୍ଚାଇ ଦେବା ପ୍ରତ୍ୟେକ ବିବେକବାନ ଗୃହପତିଙ୍କର ଏକ ପରମ ପବିତ୍ର ଧର୍ମ କର୍ତ୍ତବ୍ୟ ଅଟେ। ଘରେ ଯଦି କେହି ଅପାଠୁଆ ଅଛନ୍ତି, ତେବେ ସେମାନଙ୍କ ଭିତରେ ଜୀବନ ସାହିତ୍ୟ ଶୁଣିବାର ସଉକ ଉତ୍ପନ୍ନ କରିବା ଦରକାର। ଶିକ୍ଷିତ ସଦସ୍ୟ ଏହି ସେବା ସ୍ୱୀକାର କରିବେ ଏବଂ ଅପାଠୁଆମାନଙ୍କୁ ପ୍ରତିଦିନ ପ୍ରେରକ ବିଚାରଧାରାର କିଛି ନା କିଛି ଲାଭ ଓ ପ୍ରକାଶ ଉପଲବ୍ଧ ଅବଶ୍ୟ କରାଇବେ। ଯେଉଁ ଘରମାନଙ୍କରେ ଏହି ପରମ୍ପରା ଆରମ୍ଭ ହେବାକୁ ଲାଗିବ, ଦେବତ୍ୱ ଦିଗରେ ଅଗ୍ରସର ହେବା ପାଇଁ ଏହି ପରିବାର ଏକ ମହତ୍ତ୍ୱପୂର୍ଣ୍ଣ ଅବଲମ୍ବନ ଗ୍ରହଣ କରିଛି ବୋଲି ବୁଝିବାକୁ ହେବ। ସମାଜର ମହତୀ ସେବା ପାଇଁ ପରିଜନମାନଙ୍କୁ ଝୁଲା ପୁସ୍ତକାଳୟ ଚଲାଇବାର ଅନୁରୋଧ କରାଯାଉଛି। ଏହା ଏହି ଯୁଗର ସବୁଠାରୁ ବଡ଼ ପରମାର୍ଥ। ବିଚାରଗୁଡ଼ିକରେ ଉତ୍କୃଷ୍ଟତା ଉତ୍ପନ୍ନ କରିବା ମାନବ ପ୍ରାଣୀର ସବୁଠାରୁ ବଡ଼ ସେବା। ସେହି ମାଧ୍ୟମରେ ସେ ନିଜର ବାହ୍ୟ ଜୀବନର, ଅନ୍ତରଙ୍ଗ ଜୀବନର, ପରିବାରର ତଥା ସମାଜର ହିତ ସାଧନ କରିପାରେ। ଖରାପ ବିଚାର ହିଁ ମନୁଷ୍ୟକୁ ନରକର ଅଗ୍ନିରେ ଜଳାଇଥାଏ ଏବଂ ସଦ୍ବିଚାର ସାହାଯ୍ୟରେ ସ୍ୱର୍ଗୀୟ ଦେବ ଜୀବନ ବଞ୍ଚିବା ସମ୍ଭବ ହୋଇଥାଏ। ଅତଏବ ସଦ୍ବିଚାର ଗୁଡ଼ିକର ଦାନ, ବ୍ରହ୍ମଦାନକୁ ସର୍ବଦା ଏହି ଧରିତ୍ରୀର ଶ୍ରେଷ୍ଠତମ ପୁଣ୍ୟ ରୂପେ ଗ୍ରହଣ କରାଯାଇଛି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।